ଆବର୍ଜନାର ପରିଚାଳନା ଦ୍ୱିତୀୟ ଭାଗ। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର କର୍ତ୍ତବ୍ୟ। ଆମେ ଜାଣିଛେ, ପ୍ରକୃତି ପକ୍ଷରେ ଯେତେ ଆବର୍ଜନା ବା ଅପରିଷ୍କାର ପଦାର୍ଥ ସୃଷ୍ଟି ହୁଏ, ପ୍ରକୃତି ତାକୁ ନଷ୍ଟ କରିବାର ସାମର୍ଥ୍ୟ ନିଜ ଭିତରେ ସାଇତି ରଖିଛି। ମାତ୍ର ମନୁଷ୍ୟକୃତ ମନୁଷ୍ୟ ପ୍ରକୃତିର ବିରୁଦ୍ଧାଚରଣ କରି ଯେଉଁ ଆବର୍ଜନା ସୃଷ୍ଟି କରେ, ପ୍ରକୃତି ତାକୁ ନଷ୍ଟ କରିବା ପାଇଁ ଶହ ଶହ ବର୍ଷ ଲାଗେ। ତେଣୁ ଆମେ ସଚେତନ ହେବା। ଆମେ ଚେଷ୍ଟା କଲେ ଆମ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଆବର୍ଜନାର ପରିମାଣକୁ ଆମେ କମ୍ କରିପାରିବା। ବଳକା ଖାଦ୍ୟ ହେଉ, କଦଳୀ ଚୋପା ହେଉ, ଏହାକୁ ବାହାରେ ପକାଇ ଦେବ ନାହିଁ। ସଦାସର୍ବଦା ଡଷ୍ଟବିନ୍ର ବ୍ୟବହାର କରି ଶିଖିବା। ନାଳ ନର୍ଦ୍ଦମାକୁ ପରିଷ୍କାର ରଖିବା। କୌଣସି ସମୟରେ ଏହାକୁ ଜାମ୍ କରିବାର ସୁଯୋଗ ସୃଷ୍ଟି କରିବା ନାହିଁ। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନହେଲେ ଚତୁର୍ଦିଗ ଦୁର୍ଗନ୍ଧମୟ ହୋଇଉଠିବ। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ମଶା, ମାଛି, ଅନ୍ୟାନ୍ୟ ଜୀବାଣୁ ଏଠାରେ ବଂଶ ବିସ୍ତାର କରି ଆମକୁ, ଆମ ପରିବେଶକୁ ରୋଗାକ୍ରାନ୍ତ କରିଦେବେ। ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ପୌର ପରିଷଦର କର୍ମକର୍ତ୍ତାଙ୍କୁ ଖବର ଦେବା ଉଚିତ। ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଅନୁରୋଧ କରିବା ଉଚିତ। ନଳା, ରାସ୍ତା, ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବାରେ ସେମାନଙ୍କର ସାହାଯ୍ୟ ନେବା ଉଚିତ। କୌଣସି ସମୟରେ ପଡ଼ୋଶୀମାନଙ୍କର ପରିବେଶ ଯଦି ଅପରିଷ୍କାର ଥାଏ, ଦୁର୍ଗନ୍ଧମୟ ଥାଏ, ସେଗୁଡ଼ିକ ପରିଷ୍କାର କରିବା ଆମର ମଧ୍ୟ କର୍ତ୍ତବ୍ୟ। ତତ୍ସହିତ ସେମାନଙ୍କୁ ସଚେତନ କରିବା ମଧ୍ୟ ଆମର କର୍ତ୍ତବ୍ୟ। ତୁମେ ଜାଣିଛ କି, ୟୁକାଲିପଟାସ୍ ଗଛ ନାଳ ନର୍ଦ୍ଦମା ପାଖରେ ଲଗାଇଲେ ନାଳ ନର୍ଦ୍ଦମାର ଅପରିଷ୍କାର ଜଳକୁ ସେ ଅତିଶୀଘ୍ର ଶୋଷଣ କରିପାରେ ଏବଂ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ। ନଳାରେ ଅଦରକାରୀ ତୈଳଜାତୀୟ ପଦାର୍ଥ ପକାଇବା ନାହିଁ। ଏହା ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ, ଏହା ମଧ୍ୟ ପକାଇବା ନାହିଁ। କାରଣ ଯେଉଁ ଅଣୁଜୀବ ଗୁଡ଼ିକ ଆମର ଉପକାରୀ, ଜଳକୁ ପରିଷ୍କାର ରଖନ୍ତି, ସେମାନଙ୍କୁ ଇଏ ନଷ୍ଟ କରିଦେଇଥାଏ। ଘରେ ବାହାରେ କୌଣସି ଜାଗାରେ ପଲିଥିନ୍, ଛିଣ୍ଡାକନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦି ନଳାରେ ନ ପକାଇ ଏହାକୁ ଡଷ୍ଟବିନ୍ରେ ପକାଇବା ଉଚିତ। ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ ସବୁଜ ରଙ୍ଗ ଓ ମାଟିରେ ନ ମିଶୁଥିବା ପଦାର୍ଥ ପାଇଁ ଲାଲ ରଙ୍ଗର ଡଷ୍ଟବିନ୍ ଉଭୟ ଘରେ, ବିଦ୍ୟାଳୟରେ ଏବଂ ବାହାରେ ମଧ୍ୟ ବ୍ୟବହାର କରିବା ଦରକାର। ପାଇଖାନାର ବ୍ୟବହାର। ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଆମ ସମସ୍ତଙ୍କୁ ସ୍ୱଚ୍ଛ ପାଇଖାନାରେ ମଳତ୍ୟାଗ କରିବା ଉଚିତ। ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ଯଥାସମ୍ଭବ ଗ୍ରାମାଞ୍ଚଳ, ସହରର ବସ୍ତି ଅଞ୍ଚଳ ସମସ୍ତେ ନିଜ ନିଜ ପାଇଖାନାର ବ୍ୟବହାର କରିବା ଉଚିତ। ଘର ବାଡ଼ିରେ ଗାତ ଖୋଳି ବରପାଲି ପାଇଖାନା ଘର ଓ କୂଅଠାରୁ କିଛି ଦୂରରେ ଏବଂ ତା ଚାରିପଟେ ବାଡ଼ ଦେଇ ମଧ୍ୟ କରିପାରିବା। ଗାତଟି ଭର୍ତ୍ତି ହୋଇଗଲେ ବରପାଲି ଉଠାଇ ଅନ୍ୟ ଜାଗାରେ ପକାଇ ଆଉ ଗୋଟିଏ ପାଇଖାନା ମଧ୍ୟ କରିପାରିବା। ଆଜିକାଲି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମଧ୍ୟ ପ୍ରତି ଗାଁରେ ମଳର ନିରାପଦ ନିଷ୍କାସନ ପାଇଁ ସେପ୍ଟିକ୍ ଟାଙ୍କି କରି ଜଉମୁଦ ପାଇଖାନା ତିଆରି କରି ଦେଉଛନ୍ତି। ପ୍ରକୃତି ବକ୍ଷରେ ବିଲେଇ ଭଳି କେତେକ ପ୍ରାଣୀ ମଳତ୍ୟାଗ ପରେ ମାଟି ଘୋଡ଼ାଇଥାନ୍ତି। ଏହା ପ୍ରକୃତିର ଗୋଟିଏ ସୁବ୍ୟବସ୍ଥା। ଘରେ ପାଇଖାନା ନଥିଲେ ଖୋଲା ଜାଗାରେ ମଳତ୍ୟାଗ କରିବାକୁ ବାଧ୍ୟ ହେଲେ ଅତି କମ୍ରେ ମାଟି ଦ୍ୱାରା ଘୋଡ଼ାଇ ଦେବା ଉଚିତ। ଆଜିକାଲି ନିଷ୍କାସିତ ମଳକୁ ପାଇପ୍ ସାହାଯ୍ୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ ସହ ସଂଯୁକ୍ତ କରି ସେଥିରୁ ବିଦ୍ୟୁତ ଶକ୍ତି, ତାପଶକ୍ତି ଉତ୍ପନ୍ନ କରି ବ୍ୟବହାର କରିପାରୁଛନ୍ତି। ସର୍ବସାଧାରଣ ସ୍ଥାନର ପରିମଳ ବ୍ୟବସ୍ଥା। ପର୍ବପର୍ବାଣି ହେଉ କି ମେଳା ମହୋତ୍ସବ ହେଉ, ଯେଉଁଠାରେ ଲୋକ ଅଧିକ ରୁଣ୍ଡ ହୁଅନ୍ତି, ସେହିପରି ହାଟ ବଜାର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଡାକ୍ତରଖାନା, ବିମାନ ଘାଟି, ଏଠାରେ ଅନେକ ଲୋକ ଭିଡ଼ ଜମାନ୍ତି। ଏସବୁ ଜାଗାକୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ଏଣୁ ଏଠାରେ ଅଧିକ ପରିମାଣର ଆବର୍ଜନା ସୃଷ୍ଟି ହୋଇଥାଏ। ଏସବୁର ଉପଯୁକ୍ତ ନିଷ୍କାସନ ଓ ବିଶୋଧନ ନ କଲେ ଏ ଜାଗାରେ ମହାମାରୀ ରୋଗ ସୃଷ୍ଟି ହେବାର ବା ବ୍ୟାପିବାର ଅନେକ ସମ୍ଭାବନା ଥାଏ। ସରକାରଙ୍କ ତରଫରୁ ପରିମଳ ବ୍ୟବସ୍ଥା ପାଇଁ ସୁବନ୍ଦୋବସ୍ତ ଥାଏ। ଅନେକ ନିୟମ ମଧ୍ୟ ଅଛି, ଲୋକମାନେ ମାନିବା ଦରକାର। ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା ଦରକାର। ପ୍ରତିଟି ବିଦ୍ୟାଳୟରେ ପୁଅ ଏବଂ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଖାନାର ବା ପରିସ୍ରାଗାରର ବ୍ୟବସ୍ଥା ରହିବା ଦରକାର। ବଜାର ଘାଟ, ମେଳା ମହୋତ୍ସବ ହୋଇଥିବା ସ୍ଥାନରେ ଭ୍ରାମ୍ୟମାଣ ପାଇଖାନା ବା ପରିସ୍ରାଗାରର ସୁବିଧା ନେବା ଉଚିତ। ଆମ ପରିବେଶକୁ ଆମେ ସୁସ୍ଥ ରଖିବା, ପରିଷ୍କାର ରଖିବା, ଏସବୁଗୁଡ଼ିକ ଆମର କର୍ତ୍ତବ୍ୟ। ଜଳର ଉପଯୁକ୍ତ ବ୍ୟବହାର ଏବଂ ଉପଯୁକ୍ତ ନିଷ୍କାସନ ପାଇଁ ଆମେ ଅଭ୍ୟାସ କରିବା ଦରକାର। ପରିବେଶର ପରିବର୍ତ୍ତନ ଆମମାନଙ୍କର କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି। ଆମେ ସମସ୍ତେ ମିଳିମିଶି କାମ କଲେ ନିଜ ପରିବେଶ ନିଜେ ପ୍ରଦୂଷଣ ମୁକ୍ତ କରିପାରିବା। ଅତି କମ୍ରେ ଏତିକି ତ ମନେ ରଖିପାରିବା: ଚପଲ ପିନ୍ଧି ପାଇଖାନାକୁ ଯିବା, ମଳତ୍ୟାଗ କରି ସାବୁନରେ ହାତ ଧୋଇବା, ପାଇଖାନାରେ ମଳତ୍ୟାଗ ପୂର୍ବରୁ ଓ ପରେ ପାଣି ଢାଳିବା, ପାଇଖାନାରେ ବାଲ୍ଟି, ମଗ, ସାବୁନ ଓ ପାଣି ରଖିବା, ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବା। ପରିଷ୍କାର ପରିଚ୍ଛନ୍ନତା ଓ ରୋଗ। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଜଳ ସମସ୍ତ ରୋଗର ପ୍ରଧାନ କାରଣ। ଆମ ଦେଶରେ ଆଜି ମଧ୍ୟ ପରିମଳର ସମସ୍ତ ସୁବନ୍ଦୋବସ୍ତ ନାହିଁ।
ଅଧିକାଂଶ ଲୋକ ପଡ଼ିଆରେ, ନଦୀ କୂଳରେ, ରେଳଧାରଣାରେ, ରାସ୍ତା କଡ଼ରେ, ଏପରିକି ସିଧାସଳଖ ପାଣି ଭିତରେ ମଳତ୍ୟାଗ କରନ୍ତି। ଏହାଦ୍ୱାରା ବାୟୁ, ମାଟି, ପାଣି ସବୁକିଛି ଦୂଷିତ ହୋଇଥାଏ। ଫଳରେ ଜଳବାହିତ ରୋଗ ଯଥା ହଇଜା, ଆନ୍ତ୍ରିକ ଜ୍ୱର, ଟାଇଫଏଡ଼୍, କାମଳ, ଜଣ୍ଡିସ୍ ଓ ଚର୍ମରୋଗ ଇତ୍ୟାଦି ହୋଇଥାଏ। ଆହୁରି ମଧ୍ୟ ଖାଲି ପାଦରେ ଝାଡ଼ା ଗଲେ ମଳରେ କୃମି ପାଦ ଚର୍ମ ଦେଇ ଶରୀର ଭିତରକୁ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ମନେ ରଖିବାକୁ ହେବ, ଖୋଲା ଜାଗା ବା ପଡ଼ିଆରେ ମଳତ୍ୟାଗ କଲେ ତାହା ବର୍ଷା ପାଣିରେ ଧୋଇ ହୋଇ ନଦୀ, ପୋଖରୀ, କେନାଲ ପାଣିରେ ମିଶେ, ଯାହାଫଳରେ ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା, ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ, ସେଥିରେ ଗାଧୋଇଲେ ଆମେ ହଇଜା, ଆମାଶୟ, ଟାଇଫଏଡ଼୍, କାଛୁକୁଣ୍ଡିଆ, ଯାଦୁ ଇତ୍ୟାଦି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଉ। ବ୍ୟବହୃତ ଜଳର ନିଷ୍କାସନ ଓ ପୁନର୍ବ୍ୟବହାର। ଆମେ ଯେତିକି ଜଳ ବ୍ୟବହାର କରିଥାଉ, ସେଥିରୁ ଅଧିକାଂଶ ଭାଗ ଅଦରକାରୀ ହୋଇଉଠେ। ଏହି ଅଦରକାରୀ ଜଳକୁ ଯଦି ପୁନରାୟ ବ୍ୟବହାର ଯୋଗ୍ୟ କରି ତୋଳିବା, ତେବେ ବ୍ୟବହୃତ ଜଳର ନିଷ୍କାସନ ଓ ପୁନର୍ବ୍ୟବହାର ସମ୍ଭବ। ଏଥିପାଇଁ ସୋକପିଟ୍ର ସହାୟତା ନେବା, ତତ୍ସହିତ ନିର୍ଦ୍ଦିଷ୍ଟ ମାର୍ଗ ଦେଇ ଦୂଷିତ ଜଳକୁ ପ୍ରବାହିତ କରି ଆମେ ବ୍ୟବହାର ଯୋଗ୍ୟ କରିତୋଳିବା। ବ୍ୟବହାର ହେଉଥିବା ଜଳକୁ ଗୋଟିଏ ଜାଗାରେ ଜମିବାକୁ ନ ଦେଇ ସୋକପିଟ୍ ମାଧ୍ୟମରେ ଦୂରକୁ ଛାଡ଼ିଦେବା ଉଚିତ ବା ଗଛ ମୂଳରେ ଦେବା ପାଇଁ ବ୍ୟବସ୍ଥା କରିବା ଦରକାର। କୂଅ ଓ ନଳକୂଅ ପାଖରେ ମାଟି ପକାଇ ବା ସିମେଣ୍ଟ ଚଟାଣ କରି ଉଚ୍ଚା କରିବା। ରୋଷେଇ ଘରୁ, ଗାଧୁଆ ଘରୁ ଆସୁଥିବା ଜଳକୁ ଅନ୍ୟ ଆଡ଼କୁ ନ ଛାଡ଼ି ସୋକପିଟ୍ର ନିର୍ଦ୍ଦିଷ୍ଟ ଜାଗାକୁ ଛାଡ଼ିବା। ସହରାଞ୍ଚଳରେ ବ୍ୟବହାର ଜଳକୁ ଏଣେତେଣେ ନ ଛାଡ଼ି ମୁଖ୍ୟ ନାଳକୁ ଛାଡ଼ିବା। ଘରର ବ୍ୟବହୃତ ଜଳକୁ ନାଳି କାଟି ବାଡ଼ି ବଗିଚାରେ ଥିବା ଫଳ ଫୁଲ ଗଛ ମୂଳକୁ ଛାଡ଼ିଦେବା। ଏହି ପଦକ୍ଷେପ ଦ୍ୱାରା ଆମ ଘରୁ ନିଷ୍କାସିତ ଦୂଷିତ ଜଳର ସଦୁପଯୋଗ କରିପାରିବା। ଅପଚୟିତ ଜଳର ଉପଚାର, ଟ୍ରିଟମେଣ୍ଟ ଅଫ୍ ୱେଷ୍ଟ ୱାଟର, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଏଥିରେ ଯଦି କୌଣସି ଅନିଷ୍ଟକାରୀ ପଦାର୍ଥ ଥିବାର ଜଣାପଡ଼େ, ତେବେ କେତେକ ନିର୍ଦ୍ଦିଷ୍ଟ ଉପଚାର ଦ୍ୱାରା ସେଗୁଡ଼ିକ ନଷ୍ଟ କରାଯାଇପାରେ। ଏହି ଉପଚାର କୌଶଳଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ହୋଇପାରେ। ଏଠାରେ ଆମେ କେତୋଟି ଅତି ଗୁରୁତ୍ୱପୂର୍ଣ୍ଣ ଉପଚାର ବିଷୟରେ ଆଲୋଚନା ରଖିଛେ। ଭୌତିକ ଉପଚାର, ଫିଜିକାଲ ଟ୍ରିଟମେଣ୍ଟ, ରାସାୟନିକ ଉପଚାର, କେମିକାଲ ଟ୍ରିଟମେଣ୍ଟ, ଜୈବିକ ଉପଚାର, ବାୟୋଲୋଜିକାଲ ଟ୍ରିଟମେଣ୍ଟ, ଘନୀକରଣ, ସଲିଡିଫିକେସନ୍ ଏବଂ ଭସ୍ମୀକରଣ, ଇନସିନେରେସନ୍ ଇତ୍ୟାଦି। ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାରୁ, ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଜୈବିକ ଗ୍ୟାସ୍ ବା ବାୟୋଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାମରେ ବ୍ୟବହାର କରାଯାଉଛି। ଗାଈ ଗୋରୁଙ୍କ ଗୋବର, ମନୁଷ୍ୟର ମଳମୂତ୍ର, ନାଳ ନର୍ଦ୍ଦମା ଜଳ, ଅଦରକାରୀ ଜଳଜ ଉଦ୍ଭିଦ ତଥା ଦଳ, ବୋରଝାଞ୍ଜି ଇତ୍ୟାଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଏ। ଅପଚୟିତ ଜଳର ପୁନଃଚକ୍ରଣ, ୱେଷ୍ଟ ରିସାଇକ୍ଲିଂ ଏବଂ ପୁନଃ ବିନିଯୋଗ, ୱେଷ୍ଟ ରିୟୁଜ୍। କଳକାରଖାନାରୁ ନିର୍ଗତ ଜଳ ବା ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜଳର ବର୍ଜ୍ୟବସ୍ତୁ ହିସାବରେ ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଛାଡ଼ି ଦିଆଯାଇଥାଏ। ଏହା ଫଳରେ ଅଶୋଧିତ ଜଳ, ଏଥିରେ ଥିବା ମାରାତ୍ମକ ରାସାୟନିକ ପଦାର୍ଥ ନଦୀ ଓ ସମୁଦ୍ର ଜଳରେ ଜୀବମାନଙ୍କର କ୍ଷତି ଘଟାଇଥାଏ। ଆଜିକାଲି ଏହି ଅପଚୟିତ ଜଳକୁ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଯେପରି ଭୁବନେଶ୍ୱରରେ ଥିବା ବିଡ଼ିଏ ନିକୋ ପାର୍କକୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି ଏକ କୃତ୍ରିମ ହ୍ରଦ କରାଯାଇଛି। ଏହି ହ୍ରଦରେ ନୌକା ବିହାର ଓ ଅନ୍ୟାନ୍ୟ ଜଳକ୍ରୀଡ଼ା କରାଯାଉଛି। ସହରରେ ଦୂଷିତ ଜଳର ଉପଚାର, ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ ଓ ଜୈବିକ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ। ନିମ୍ନରେ ଏହିପରି ଗୋଟିଏ ପ୍ଲାଣ୍ଟର ସଂକ୍ଷିପ୍ତ ବର୍ଣ୍ଣନା କରାଯାଇଛି। ପିଲାମାନେ, ଚିତ୍ର 17.3କୁ ଲକ୍ଷ୍ୟ କର। ପ୍ରଥମେ ଦୂଷିତ ଜଳ ବାର ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍, ଜରି, ତୁଳା, ଚିରାକନା ଇତ୍ୟାଦି ଛାଣି ହୋଇଯାଏ। ତାପରେ ଜଳ ଆଉ ଏକ ଟ୍ୟାଙ୍କକୁ ଯାଏ, ଯେଉଁଠାରେ ଜଳରେ ଥିବା ବାଲି, ଗୋଡ଼ି ସବୁ ତଳେ ବସିଯାଏ। ତୃତୀୟ ପଦକ୍ଷେପରେ ଏଠାରେ 17.4 ଚିତ୍ରକୁ ଲକ୍ଷ୍ୟ କର। ଜଳ ଗୋଟିଏ ବଡ଼ ଟାଙ୍କିରେ ରହେ। ସେଠାରେ ବାଲି, ଗୋଡ଼ି ତଳକୁ ରହିଯାଏ ଓ ଗୋଟିଏ କୋରଣା ସ୍କ୍ରାପର ଦ୍ୱାରା ବାହାରିଯାଏ। ଏଠାରେ ଚିକ୍କଣ ଅଠାଳିଆ ପଙ୍କୁଆ ପଦାର୍ଥକୁ ପଙ୍କ, ସ୍ଲଜ୍ କୁହାଯାଏ। ଜଳରେ ଭାସୁଥିବା କଠିନ ପଦାର୍ଥ, ଗାଡ଼ିରୁ ବାହାରିଥିବା ତେଲ ଇତ୍ୟାଦି ଅଲଗା କରି ସ୍କିମର ବାହାର କରିଦିଏ। ଏହାପରେ ଜଳ ପରିଷ୍କାର ଦେଖାଯାଏ। ତେଲ ମିଶା କାଦୁଅକୁ ଅନ୍ୟ ଗୋଟିଏ ଟାଙ୍କିକୁ ନିଆଯାଏ। ସେଠାରେ ଥିବା ବୀଜାଣୁମାନଙ୍କ ଦ୍ୱାରା ଏହା ଅପଘଟିତ ହୋଇଥାଏ। ଅପଘଟନ ଫଳରେ ବାହାରୁଥିବା ଗ୍ୟାସକୁ ଜାଳେଣି ଏବଂ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଏ। ଏଠାରେ ବାୟୁ ପ୍ରବେଶ କରାଯାଇଥାଏ, ଯାହାଫଳରେ ଉପକାରୀ ଜୀବାଣୁ ଗୁଡ଼ିକ ବଢ଼ାଇବାରେ ଏହା ସାହାଯ୍ୟ କରେ।
ବୀଜାଣୁଗୁଡ଼ିକ ପରିଷ୍କାର ଜଳରେ ରହିଯାଇଥିବା ମଳ, ପଚା ଫଳ, ସାବୁନ, ଅନ୍ୟାନ୍ୟ ଅଦରକାରୀ ଜୈବିକ ପଦାର୍ଥଗୁଡ଼ିକୁ ଅପଘଟନ କରିଥାନ୍ତି। କିଛି ସମୟ ଏପରି କରିବା ଫଳରେ ଜଳରେ ଭାସୁଥିବା ଅଣୁଜୀବଗୁଡ଼ିକ ତଳେ ବସିଯାଆନ୍ତି। ଉପରୁ ଜଳକୁ ବାହାର କରିଦିଆଯାଏ। ତଳେ ବସିଯାଇଥିବା ମାଟି କାଦୁଅକୁ ସାର ରୂପେ ବ୍ୟବହାର କରାଯାଏ। ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ କିମ୍ବା ଓଜୋନ୍ ଦ୍ୱାରା ବ୍ୟବହାର ଯୋଗ୍ୟ।